ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରନ୍ତି। ଏହି ବ୍ୟକ୍ତିକୁ ଦେଖନ୍ତୁ, ଇଏ ଶାବଳ ନେଇକି ଆସିଛନ୍ତି ଜୀବନରୁ ମାରିଦେବା ପାଇଁ। ମହିଳା ଜଣକ କଟକ ବଡ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଅସଲରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁର ଗାଁରେ କିଛି ଲୋକ ଏ ମାଉସୀଙ୍କ ଜମିକୁ ଜବରଦଖଲ କରୁଥିଲେ, ଯେଉଁଥିରେ ଏ ମାଉସୀ ପ୍ରତିବାଦ କରିବାରୁ ପାଞ୍ଚ ଜଣ ମିଶି ୟାକୁ ମାଡ଼ ମାରନ୍ତି, ଶାବଳ ଧରି ହତ୍ୟା କରିବାର ଧମକ ଦେଇ ଡରାନ୍ତି। ଏ ସବୁ ଦୃଶ୍ୟ ତାଙ୍କ ପୁଅ ନିଜ ଆଖିରେ ଦେଖି କିଛି କରିପାରୁନଥାନ୍ତି। ଇଏ ନ୍ୟାୟ ପାଇବା ଆଶାରେ ନିଜ ପକେଟରୁ ମୋବାଇଲ ବାହାର କରି ଭିଡିଓ ବନାନ୍ତି ଏବଂ ସିଧା ପୋଲିସ ଷ୍ଟେସନ ପହଞ୍ଚନ୍ତି। କିନ୍ତୁ ଏଠାରେ ପୁଲିସଙ୍କ ବ୍ୟବହାରକୁ ଟିକେ ଦେଖନ୍ତୁ।
ମୋ ମା କଟକ ମେଡିକାଲ ଆଜ୍ଞା, ରେଫର ହେଇଛି, ରେଫର।
କିନ୍ତୁ ଆଇଆଇସି ମ୍ୟାଡାମ କୁହନ୍ତି, ତୁମେ ସେଠାକୁ ଯାଉଥିଲ କାହିଁକି? ତୁମକୁ ମାଡ଼ ହୋଇଛି, ଭଲ ହୋଇଛି।
ମୋ ମାକୁ ଚାରି ଜଣ ମିଶି ମାରିଛନ୍ତି। ମ୍ୟାଡାମ କହୁଛନ୍ତି, ଆପଣ ତ ଜାଗା ଯାଇଥିଲ କାହିଁକି, ମାରିଛନ୍ତି, ଭଲ ହେଇଛି।
ସାବାସ ରୋଜାଲିନି ବେହେରା, ଇନ୍ସପେକ୍ଟର ଅଫ ପୋଲିସ। ଆଚ୍ଛା ରୋଜାଲିନି ମ୍ୟାଡାମ, ଯଦି ତୁମ ମାକୁ ଏମିତି ମାଡ଼ ହୋଇଥାନ୍ତା, ତୁମେ ଏମିତି କହିଥାନ୍ତ? ମୋର ସରକାରଙ୍କୁ ଅନୁରୋଧ, ୟାଙ୍କ ଠାରୁ ଏ ବର୍ଦ୍ଦି ଛଡେଇ ନିଅନ୍ତୁ। ଆବେ, ଇଏ ପୁଲିସ ପାଇଁ ଫିଟ୍ ନୁହନ୍ତି ୟାର। ପୁଲିସ ୟାଙ୍କ ଉପରେ ଦୋଷ ଦିଏ ଯେ ସେ ଲୋକ ତୁମ ନାଁରେ କେସ୍ କରିଛି, ତୁମେ ଦୋଷୀ।
ତମ ନାଁରେ କେସ୍ ହେଇଛି ପରା? ତମ ନାଁରେ କେସ୍ ଅଛି?
ଏ ନାଇଁ, ନାଇଁ, ମୁଁ ଗାଁ ଥିଲି, ମୁଁ ଆଜି ଆନ୍ଧ୍ରପ୍ରଦେଶ ଆସିଛି।
ତମ ନାଁରେ କେସ୍
ମାନେ ଦେଖନ୍ତୁ, ଯିଏ ଦୋଷୀ ସେ କେମିତି ପୁଲିସ ଷ୍ଟେସନରେ ସମ୍ମାନର ସହ ବସିଛି ଏବଂ ଯିଏ ନିର୍ଦ୍ଦୋଷ, ଯାହା ପାଖରେ ଜନବଳ ନାହିଁ, ଯାହା ପାଖରେ ଧନବଳ ନାହିଁ, ସେ ଆଜି ଅପମାନ ଖାଉଛି। ୟା ପରେ ଇଏ ଭାଇ ଏଠାରୁ ହାରାସମେଣ୍ଟ ହୋଇ ଅନେକ ନ୍ୟୁଜ ଚ୍ୟାନେଲ ଏବଂ ଅନେକ କଣ୍ଟେଣ୍ଟ କ୍ରିଏଟରଙ୍କୁ ସାହାଯ୍ୟ ମାଗନ୍ତି, କିନ୍ତୁ ୟାଙ୍କ କଥା କେହି ବି ଶୁଣନ୍ତିନି। ଶେଷରେ ଇଏ ହାରାସମେଣ୍ଟ ହୋଇ ମୋତେ ପର୍ସନାଲ ଡିଏମ୍ ଏବଂ ହ୍ୱାଟ୍ସଆପ୍ କରନ୍ତି। ଇଏ ଭାଇ ନିଜ ଆଖି ଆଗରେ ନିଜ ମାକୁ ମାଡ଼ ଖାଉଥିବାର ଦେଖିଛି।
ଭିଡ଼ିଓ କରିବାର କାରଣ ଏହା କି ଯେ ମୋ ମାଆଙ୍କୁ ପାଞ୍ଚ ଜଣ ପୁରୁଷ ଲୋକ ମାରିଛନ୍ତି, ପୁରା ନିର୍ଦ୍ଦୟୀ ଭାବରେ ମାରିଛନ୍ତି। ମୋ ମା ଆସି କଟକ ମେଡ଼ିକାଲରେ, ବଡ଼ ମେଡ଼ିକାଲରେ ଆଡ଼ମିସନ୍ ଅଛନ୍ତି। ତ ପୁଲିସକି ଯାଇ ଜଣେଇଲା ପରେ ପୁଲିସ କହୁଛନ୍ତି ଯେ ତୁମେ ମିଛଟାରେ କହୁଛ, ତମ ଘରେ ତମେ ଆଣିକି ତମ ମା ଅଛି ତମ ଘରେ, ତମେ ମିଛଟା ତମେ ଏଫଆଇଆର୍ କରୁଛ। ଆଉ ସେମାନେ କହୁଛନ୍ତି, ତମ ମା କାହିଁକି ସେଠିକି ଯାଇଥିଲା, ସେ ମାଡ଼ ଖାଇଛନ୍ତି, ଭଲ ହେଇଛି।
ୟା ମନରେ ଜଳୁଥିବା ଅଗ୍ନିକୁ ବିଫଳ ହେବାକୁ ଦିଅନ୍ତୁନି। ମୋ କାମ ତ ମୁଁ କରିଦେଲି, ଏବେ ଆପଣ ମାନଙ୍କର କାମ। ଏ ଭିଡିଓକୁ ସେୟାର କରନ୍ତୁ। ଯିଏ ବି ପାରୁଛ ଏ ଭିଡିଓକୁ ଡାଉନଲୋଡ କର ଏବଂ ନିଜ ଚ୍ୟାନେଲରେ ଅପଲୋଡ କର, ମୋର କୌଣସି ଅବଜେକ୍ସନ ନାହିଁ। କଣ୍ଟେଣ୍ଟ କ୍ରିଏଟର ୟାଙ୍କ ବିଷୟରେ ଭିଡିଓ ବନାନ୍ତୁ ଏବଂ ନ୍ୟୁଜ ଚ୍ୟାନେଲ ୟାଙ୍କ ପାଖରେ ପହଞ୍ଚି ୟାଙ୍କୁ ନ୍ୟାୟ ଦିଅନ୍ତୁ। କିନ୍ତୁ ଗୋଟେ ମିନିଟ, ଆବେ ଭାସ୍କର ନ୍ୟୁଜ, ତୁ କୁଆଡେ ଗଲୁ?